ଜଣଙ୍କୁ ଦେଖେଇଛନ୍ତି?
ବହୁତ ଜଣଙ୍କୁ ଦେଖିଛି।
କ'ଣ କ'ଣ କହିଛନ୍ତି?
ସେମାନେ ତ କହୁଛନ୍ତି ପ୍ରାୟ, ଜଷ୍ଟ ରିସେଣ୍ଟଲି ଯାହାକୁ ଦେଖି, ଯାହାଙ୍କ କଥା କହୁଥିଲି ମୁଁ, ସେ କହିଛନ୍ତି କିଏ ଗଭର୍ଣ୍ଣମେଣ୍ଟ ଜବ୍ରେ ଯିବ, ଭଲରେ ବାହା ହେବ, ଭଲରେ ଲାଇଫ୍ ଯିବ ତାର, ଭଲ ଲାଇଫ୍ ଯିବ, ଏତିକି କହିଛନ୍ତି। କହିଲେ ଲାଙ୍ଗୁଏଜ୍ ବେଶୀ ଟାଇପ୍ର କିଛି ଗୋଟେ ଜବ୍ରେ ଯିବ ସେ।
ଠିକ୍, ଆଉ?
ଆଉ ଜଲ୍ଦି ବାହାଘର ହେବ। ଆଉ କହିଛନ୍ତି ତାର ମାନେ କ'ଣ କହିଲେ, ଲଭ୍ ମ୍ୟାରେଜ୍ ହେବ।
ଲଭ୍ ମ୍ୟାରେଜ୍, ଠିକ୍।
ଆଉ ଜଣେ କହିଥିଲେ, କହିଲେ ତାଠୁ ବଡ଼ ଏଜ୍ର ଲୋକ ଲେଡ଼ିଙ୍କ ସହିତ ରିଲେସନ୍ ଆସିବ। ଏଇଟା କହିଛନ୍ତି। ଆଉ କିଛି ସେମିତି କହିନାହାନ୍ତି। ଭଲ ଯିବ କହିଛନ୍ତି, ଭଲ ବୋହୂଟେ ଆସିବ, ପଢ଼ା ଲେଖା ବୋହୂଟେ। ତା ପାଇଁ ଆ ପାଇଁ ତ ମେନଲି ଦେଖାଏ ମୁଁ। ମୋର ତ ମୁଁ ଏମିତି ବସିଥାଏ, ଯାହା ପାଖକୁ ଯାଏ ସେମାନେ ଇଣ୍ଟରେଷ୍ଟ ନିଅନ୍ତି ମୋ ଜାତକଟା ଦେଖିବାକୁ, ମୁଁ ଜାଣିନି କାହିଁକି।
ନାଇଁ, ମୁଁ ବି ନେଇ ସାରିଲିଣି, କିନ୍ତୁ କହୁନି, ମୁଁ କହେନି।
ସେମାନେ କହନ୍ତି ଆପଣ ଜାତକଟା ଦେଖାନ୍ତୁ, ମୁଁ କହେନି ମୋତେ ଦେଖିବାକୁ।
ଠିକ୍, ଦେଖନ୍ତୁ, ଏଇ କହିଦେବି। ୟାର ଜାଣିଛନ୍ତି, ୟାର ସବୁଠୁ ବଡ଼ ସମସ୍ୟାଟା କେଉଁଠି?
କୋଉଠି?
ନାଇଁ, ପଚାରୁଛି, ଯେହେତୁ ଆପଣ ଆଷ୍ଟ୍ରୋଲୋଜର, ଟିକେ ନଲେଜ ରଖିଛନ୍ତି, ତ ବୁଝିବା ଦରକାର ଯେ ମୁଁ ହଁ, ଗୁଡ୍, ସାବାସ, thank you, very good.
ତାର ଅଷ୍ଟମ ଚନ୍ଦ୍ର।
ହେଲା, ଯଦି ଅଷ୍ଟମ ଚନ୍ଦ୍ର ହେଲେ କ'ଣ କ'ଣ ହୁଏ? କ'ଣ କ'ଣ ପଏଣ୍ଟ ବାହାର କରିଛନ୍ତି?
ମନଟା ଟିକେ ଉଦାସ ରହିବ।
ମନ ଉଦାସ ରହିବ, ସେକେଣ୍ଡ?
ଆଉ ଏନର୍ଜିଟା କମିଯିବ।
ଏନର୍ଜି କମିଯିବ, ତାପରେ?
ତାପରେ ତାର ଯେତିକି ମାନେ କରିବାର କାପାବିଲିଟି ଅଛି, ସେ କରେନି।
ଯାହା କରିବାର କାପାସିଟି।
କରେନି, ତାର କିଛି ଗୋଟେ କରିବାକୁ ଇଣ୍ଟରେଷ୍ଟ ନଥାଏ।
କରିବାକୁ interest।
କରିଲେ କରିଦେବ।
ହଁ, ଠିକ୍।
ସବୁଥିରେ କି ପେଲିବାକୁ ପଡ଼ିବ।
ହଁ, ତାପରେ?
ମୁଁ ବି ଫୋର୍ସ ଦିଏ।
ଠିକ୍ ଅଛି, ଓକେ, ତାପରେ?
ସେଇଟା ତ ମେନ୍ ଜିନିଷ, ଆଉ ମେଣ୍ଟାଲି ଡିଷ୍ଟର୍ବ ଟିକେ ରହିବ।
ହଁ, ଏତିକି ଜାଣିଛନ୍ତି ନାଇଁ କି? ଓକେ, ଠିକ୍। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରଟା ଦେବାକୁ ଚାହୁଁଥିଲି, ଆଉ କିଛି ନାହିଁ। ଦେଖନ୍ତୁ, ମା ଜଗଜ୍ଜନନୀ ଆଦି ମାତା ମାତେଶ୍ୱରୀ କରୁଣାମୟୀ ଦୟାମୟୀ। ପ୍ରଥମରେ ଗଣିତ ବାହାର କରିବା। ମୀନ ଲଗ୍ନରେ ଚନ୍ଦ୍ରମା କାହାର ଅଧିପତି? ପଞ୍ଚମାଧିପତି।
ହଁ।
ଗଣନ୍ତୁ ଏଇଠି।
କର୍କଟର।
1, 2, 3, 4, 5।
କର୍କଟ ଘରର ଅଧିପତି।
ହେଲା, ଓକେ। ପଞ୍ଚମାଧିପତି, ପଞ୍ଚମରୁ କ'ଣ କ'ଣ ଦେଖିବା? ଏକ କୁହନ୍ତୁ।
ପଞ୍ଚମରୁ?
ପଞ୍ଚମରୁ କ'ଣ କ'ଣ ଦେଖାଯାଏ?
ପଞ୍ଚମରୁ, ଆଚ୍ଛା, ତମର ଷ୍ଟଡି।
ଷ୍ଟଡି।
ଆଉ ପିଲା।
ପିଲା, ସନ୍ତାନ କୁହନ୍ତୁ, ପିଲାମାନେ ସନ୍ତାନ, ହଁ, ଆଉ?
ଆଉ ଜାଣିନି।
ଆଉ ଜାଣି ଜପ, ତପ, ମନ୍ତ୍ର ପାଠ ପଦ୍ଧତି ସିଦ୍ଧିତି, ପୂର୍ବ ଜନ୍ମ, ମନ୍ଦିର, ଆଧ୍ୟାତ୍ମିକତା, ହୃଦୟ, ଲଗ୍ନରୁ ଉଦର ଇତ୍ୟାଦି ଇତ୍ୟାଦି। ଆହୁରି ବହୁତ ଗୁଡ଼ିଏ କାରକତ୍ୱ ଅଛି। ପଞ୍ଚମର 27 28ଟା ବେସିକ୍ ଅଛି, 57ଟା ବଡ଼ ଅଛି। ହଁ, ଠିକ୍, ଏତିକି ଜିନିଷ ଦେଖାଯାଏ। ପଞ୍ଚମାଧିପତି ଅଷ୍ଟମରେ କ'ଣ ହେଲା? ଅଷ୍ଟମରେ ଯିଏ ବସିବ, ଫାଷ୍ଟ କ'ଣ କରିବ? ପ୍ରଥମ କାମ?
ସେଇଟା ତ ଡେଥ୍ ଜିନିଷଟା କମିଯିବ।
ମୃତ୍ୟୁ ଘର, ମୃତ୍ୟୁ ତୁଲ୍ୟ ପୀଡ଼ାର ଘର ନାଇଁ? ଓକେ, ଠିକ୍। ଆଉ କ'ଣ? ଚୋର ଚପେଟ, ଆକ୍ସିଡେଣ୍ଟ, ଗୁପ୍ତ ବିଦ୍ୟା, ଗୁପ୍ତ ଧନ, ଗୁପ୍ତ ଧନ, ଗୁପ୍ତ ବିଜ୍ଞାନ, ଗୁପ୍ତ ଧନ, गुप्त का सारा, गुप्तांग से लेके ଏଭ୍ରିଥିଙ୍ଗ। ଚନ୍ଦ୍ରମା ପାଣି, ଚନ୍ଦ୍ରମା ମା। ଅଷ୍ଟମ ସ୍ଥାନରେ ଛୁଆ ଜନ୍ମ ହେଲା ପରେ ମାର କିଛି ସମସ୍ୟା ବଢ଼ିଥାଇପାରେ, ମାର କଷ୍ଟ, ଦୁଃଖ, ଯାତନା ଇଣ୍ଟରନାଲ ବଢ଼ିଥାଇପାରେ। ଅଷ୍ଟମ ଗୁପ୍ତ, ଗୁପ୍ତ ଦୁଃଖ, କଷ୍ଟ, ପୀଡ଼ା ବଢ଼ିଥାଇପାରେ। ବଢ଼ିଛି ବୋଲି କହୁନି।
ନାଇଁ, ସେଇ ତ ଟେନସନ୍, ପିଲା ପାଇଁ କଥା କହିଲାନି କଲାନି, କିନ୍ତୁ ତା ବାପାକୁ ଟେନସନ୍ ନାହିଁ, ମୋତେ କେବଳ ଟେନସନ୍।
ହଁ, ବାପଟା ଆସିକି କୋଉଠି ବସିଲା?
ସେଇ ଫିଫ୍ଥରେ ଅଛନ୍ତି।
ନାଇଁ, ଆଚ୍ଛା, ଆଉ ଫିଫ୍ଥାଧିପତି ମାନେ ପଞ୍ଚମାଧିପତି କୋଉଠିକି ଗଲା?
ଅଷ୍ଟମ ହେଇଗଲା।
ତ ଭାବା ଆଧାରିତ ଫଳ କ'ଣ କହିବ? ଯଦି ଯେଉଁ ଭାବରେ ବସିଲା, ସେ ଭାବର ମାଲିକ ଯାଇକି ଯଦି ଦୁ ଭାବରେ ବସିଲା, ଦୀର୍ଘ ଭାବରେ ବସିଲା, ସେ ଭାବଟା ସହି ଫଳ ଦେବ କି? ଏବଂ ସେ ଭାବର ପ୍ଲାନେଟ୍ ମାନେ ସହି ଫଳ ଦେଇପାରିବେ କି? ଆଉ ସେମାନେ ଯେତେବେଳେ ଫଳ ଦେବେ, ରିଲେସନ୍ କାହା ସହିତ ରଖିକି ଦେବେ? ଲର୍ଡ଼ ସହିତ, ମାଲିକ ସହିତ। ଆପଣ ମୁଁ ଘର ଛାଡ଼ିକି ଯାଇପାରେ, ଆପଣଙ୍କୁ ଏଠି ରଖିଦେଇପାରେ, ମୁଁ ଏଠି ଥାଏ କିମ୍ବା ଗୌରୀରେ ଥାଏ, ଆପଣ ଏଠି ବସିଲା ମାନେ ଲିଙ୍କ ଫୋନ୍ କାହା ସହିତ? ସାର୍, ଆମେ ଆପଣଙ୍କ ଅଫିସରେ ଅଛୁ। ତ this is bound to depend upon this fifth house lord, fifth house and fifth house lord, and also that planet which is in the lord of fifth house is there. Clear ନା? ଏବେ କ'ଣ କହିବା? ସମାଧାନଟା କେଉଁଠୁ ବାହାର କରିବା? ଚନ୍ଦ୍ରମା ଯେହେତୁ ଅଷ୍ଟମରେ ବସିଲା, ପଞ୍ଚମର ସମସ୍ତ କାରକତ୍ୱକୁ ପଞ୍ଚମାଧିପତି ହେତୁ ଏଇଠି କ'ଣ କରିବ? Slow down and delay. It is fifth house, Mangala is the house of second lord, ବାଣୀର କାରକ, ବକ୍ରି ଅର ଅସ୍ତ ଅବସ୍ଥାରେ, ନୀଚ ଅବସ୍ଥାରେ, ନୀଚ ତ ଅଛି, ନୀଚ ଭଙ୍ଗ ହେଇଛି, ସେପାରେଟ୍ ଫ୍ୟାକ୍ଟର।
ଅସ୍ତ is also there, ନୀଚ ଭଙ୍ଗ ଠିକ୍, ଅସ୍ତ ବି ହେଇଛି, ଆଉ ଆସିକି କେଉଁଠି ପଡ଼ିଲା? ଅଷ୍ଟମରେ। ତା ମାନେ କ'ଣ କହିଲା? ଦେବି, କିନ୍ତୁ ମୋତେ ତୁ ମୋଟା ଦେଇଦେ, ମୁଁ ଠିକ୍ କରିଦେବି, କିନ୍ତୁ ମୋର ଯେଉଁ ଲ୍ୟାକିଂ ଅଛି, ଯେଉଁ କମି ଅଛି, ଫିଫ୍ଥ ହାଉସ୍ ପୂର୍ବ ଜନ୍ମ, ତ ପୂର୍ବ ଜନ୍ମର ପେଣ୍ଡିଂ କର୍ମ ଥିବା ହେତୁରୁ ମଙ୍ଗଳର କାରକତ୍ୱ ଭାଇ, ଫ୍ରେଣ୍ଡସ୍ ନାଇଁ, ଓକେ, ନୀଚ ଅବସ୍ଥାରେ ଆସିକି ବସିଲା। ତା ମାନେ କ'ଣ? ତାର ଜିନ୍ଦଗିରେ ପୂର୍ବ ଜନ୍ମରେ ମଙ୍ଗଳ ଭାତୃ ଆଉ ମିତ୍ରଦ୍ରୋହର କାରଣ ହେତୁ ଏଇଠି ତାକୁ ଏଇ ଦଣ୍ଡଟି ମିଳୁଛି। କାହା ମାଧ୍ୟମରେ? ମା ମାଧ୍ୟମରେ। ଆଉ ଇଏ ଜନ୍ମ ହେଲା ପରେ ଯେହେତୁ ଅଷ୍ଟମରେ ଆସିକି ବସିଲା, କ'ଣ କରିବ? ଦେବ, ଡିଲେ କରିବ। ଅଷ୍ଟମକୁ ଚନ୍ଦ୍ର ଗଲେ ଲାଇଫର ସବୁକିଛି ଡିଲେରେ ମିଳିବ। ଆପଣଙ୍କ ପ୍ରଶ୍ନ ଉତ୍ତର ମିଳୁଛି? ବାଣୀ ବି ଠିକ୍ ହେବ, ଡିଲେରେ ହେବ। ବାହା ବି ହେବ, ଜଲ୍ଦି କହିବା ସତ୍ତ୍ୱେ ଡିଲେ ମାରିବ। ଅର୍ଥାତ୍ ସମସ୍ତ ରାଜଯୋଗ ଥିବା ସତ୍ତ୍ୱେ ଗୋଟିଏ ପ୍ଲାନେଟ୍, that is ଚନ୍ଦ୍ରମା, ଯେହେତୁ ଏଇଠି ଆସିକି ଅଷ୍ଟମରେ ବସିଲା, ଆଣ୍ଡ ସବୁଠୁ ଖତରା କ'ଣ ହେଲା କହିଲେ? ସବୁଠୁ ଖତରା କ'ଣଟା ଦେଖିଲେ କହିଲେ? ଏଠି ଯେଉଁଟା ସବୁଠୁ ବେଶୀ ଦୁଃଖ କରିବା କଥା?
କୋଉଟା? ଚନ୍ଦ୍ର।
ଚନ୍ଦ୍ର ପାଇଁ କୁହନ୍ତୁ। କେମଦ୍ରୁମ ଯୋଗଟେ ଲାଗିଛି।
କେମଦ୍ରୁମ?
କେମଦ୍ରୁମ।
ସେଟା କ'ଣ?
ଜ୍ୟୋତିଷ ଆପଣ ନା ମୁଁ ଜ୍ୟୋତିଷ କୁହନ୍ତୁ।
ନାଇଁ, ଜାଣିନି।
ହଉ।
ଫାର୍ଷ୍ଟ ଟାଇମ୍ ଶୁଣିଲି।
ଠିକ୍।
ମୁଁ ବହୁତ କମ୍ ଜାଣିଛି। ଭଲ ଲାଗେ ବୋଲି ଟିକେ ଟିକେ ଜାଣିଛି।
ହଁ,